ଜୟ ଜଗନ୍ନାଥ। ଶଙ୍ଖ ହୁଳହୁଳି ନାଦରେ ଜଗନ୍ନାଥଙ୍କୁ ପହଣ୍ଡି ବିଜେ ପାଇଁ ଆମନ୍ତ୍ରଣ କରାଗଲା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭୋଗ ସରିଲା। ସନ୍ଧ୍ୟାବେଳେ ଆମର ଏଇଠି ରଥଯାତ୍ରା ଅନୁଷ୍ଠିତ ହେଉଛି। କାରଣ ଏଇଠି ସବୁ ଲୋକ କର୍ମମୟ ସଂସାର, ସବୁ ବ୍ୟସ୍ତରେ ଥାଉଛନ୍ତି। ସେଥିପାଇଁ ସନ୍ଧ୍ୟାବେଳେ ସମସ୍ତଙ୍କର ଛୁଟି ହୁଏ, ସେମାନେ ରଥଯାତ୍ରା ଆରମ୍ଭ କରନ୍ତି। ପ୍ରଥମରେ ଢୋଲ ସବୁ ବାଜିଲା, ଏବେ ବଡ଼ ଠାକୁରଙ୍କୁ ପହଣ୍ଡି କରାଉଛନ୍ତି। ଦେଖନ୍ତୁ, ବଡ଼ ଠାକୁର କେମିତି ପହଣ୍ଡି କରାଉଛନ୍ତି। ତାପରେ ବଡ଼ ଠାକୁରଙ୍କର ପହଣ୍ଡି ସରିଲା ପରେ ମା ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହେବ। ଦେଖନ୍ତୁ, ମା ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହେଇଗଲା। ମାତ୍ର ଆମର ଏଇଠି ସ୍ତ୍ରୀ ଲୋକମାନେ ମା ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଉଛନ୍ତି। କାରଣ ଏଇଠୁ ଆମର 8-10 ବର୍ଷ ହେଲା ଏଇ ପ୍ରଥା ଚାଲିଛି, ସ୍ତ୍ରୀ ଲୋକମାନେ ଏ ସୁଭଦ୍ରାଙ୍କର ପହଣ୍ଡି କରାଇବେ। ଏଇଠି ଖାଇବାର ବି ବ୍ୟବସ୍ଥା ହୋଇଥିଲା ସର୍ବସାଧାରଣଙ୍କ ପାଇଁ। ଏବେ ଦେଖ, ରସିକ ଲୋକର ପାଳିଆରେ ପହଣ୍ଡି ବିଜେ ହେଉଛି। ସେ କେତେ ଗହଳ, କେତେ ଗହଳି, କେତେ ହୋ ହଲ୍ଲା କରି ଆସୁଛନ୍ତି। ଦେଖନ୍ତୁ, ଏ ଭିତରେ ଜଣେ ମୁକୁଟ ପିନ୍ଧିକିରି ସେ ଜଗନ୍ନାଥଙ୍କ ସାମ୍ନାରେ ଅଛନ୍ତି। ସେ ଏ ମନ୍ଦିରର ସବୁ ମହାପ୍ରଭୁଙ୍କର ଖର୍ଚ୍ଚ ବହନ କରନ୍ତି। ସେ ଏହି ଯେ ଆମ ଜଗନ୍ନାଥଙ୍କର ରଜା ଉପାଧି ତାଙ୍କୁ ଦେଇଛନ୍ତି। କିନ୍ତୁ ସେ ଏତେ ଭଲ ଲୋକ ଯେ ସେ ମହାପ୍ରଭୁଙ୍କୁ ଉଠେଇବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ମହାପ୍ରଭୁଙ୍କୁ ଏବେ ତିନି ମୂର୍ତ୍ତିକୁ ଗୋଟେ ଗୋଟେ କରିକି ମହାପ୍ରଭୁଙ୍କର ତିନି ଠାକୁରଙ୍କୁ ରଥ ଉପରକୁ ଚଢ଼ାଗଲା। ଆଉ ରଥ ଉପରେ ମହାପ୍ରଭୁ ପରିକ୍ରମା କରିବେ, ସେଥିପାଇଁ ବ୍ୟବସ୍ଥିତ ଭାବେ ମହାପ୍ରଭୁଙ୍କୁ ସବୁକୁ ବନ୍ଧାଗଲା। ଆଉ ସମସ୍ତଙ୍କୁ ବାନ୍ଧିକିରି ରଥ ଦଉଡ଼ି ସମସ୍ତଙ୍କୁ ଦିଆଗଲା। ଆଉ ରଥ ଦଉଡ଼ି ସମସ୍ତେ ଝିକିକିରି ଆମର ଯେଉଁ ଏରିଆ, ପୁରା ଏରିଆରେ ମହାପ୍ରଭୁ ବୁଲାବୁଲି କଲେ। ସନ୍ଧ୍ୟା 6:30ରୁ ଆରମ୍ଭ ହେଲା, ରାତି 9:30 ପର୍ଯ୍ୟନ୍ତ ଭଗବାନଙ୍କର ପରିକ୍ରମା ହେଲା। ଏ 3 ଘଣ୍ଟାରେ କୌଣସି ଅସୁବିଧା ହେବ, ସେଥିପାଇଁ ପୋଲିସର ବ୍ୟବସ୍ଥା ବି ରଖାଯାଇଥିଲା। ଆଉ ରାସ୍ତାରେ ଜଳଖିଆ ପାଣିର ବି ବ୍ୟବସ୍ଥା କରାଯାଇଥିଲା। ବହୁତ ସୁବିଧା, ବହୁତ ଭଲରେ ମହାପ୍ରଭୁଙ୍କୁ।
ପୁରା ପରିକ୍ରମା କରିକି ତାଙ୍କ ସ୍ଥାନକୁ ଅଣା ହେଇଗଲା। ଏକ ଅଖଣ୍ଡ ତିନି ମୃଦୁଙ୍ଗ ସବୁଥରେ ଆମର ପୁରା ଏରିଆ ଚମ୍ପିଆନ ହୁଅନ୍ତି ଆଉ ବହୁତ ଭଲରେ ମହାପ୍ରଭୁଙ୍କର ପୁରା ପରିକ୍ରମା ହେଲା ଆଉ ବହୁତ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ସମସ୍ତଙ୍କର ସୁବିଧାରେ ସମସ୍ତଙ୍କୁ।
ଦେଖନ୍ତୁ, ସେ ଗହଳିରେ ଖାଲି ସବୁ ଜାତି ଧର୍ମ ସବୁ ଲୋକ ସେଇଠି ଗହଳି ହେଇଛନ୍ତି। ସବୁ ପ୍ରକାରର ଭଲରେ ହେଲା। ଜଗନ୍ନାଥଙ୍କର ପରିକ୍ରମା ଶେଷ ହୋଇଗଲା। ପୁଣି ଯେଉଁ ସ୍ଥାନକୁ ଜଗନ୍ନାଥଙ୍କୁ ନେଇକି ଯାଇଥିଲେ, ସେହି ସ୍ଥାନକୁ ପୁନଃ ଆଣିକିରି ଠାକୁରଙ୍କୁ ବିରାଜମାନ କଲେ। କାରଣ ଆମର ଏଇଠି ଗୋଟିକ ମନ୍ଦିର, ସେଇ ମନ୍ଦିରରେ ଏକା କରାଗଲା, ବିରାଜମାନ ହେଲା। ମହାପ୍ରଭୁଙ୍କର ଆରତି, ପୂଜା ପାଠ, ନୀତି ନିୟମ ସବୁ ହେଲା। ଆଉ ସମସ୍ତେ ମିଶିକିରି ଭୋଜନ କରିକିରି ଆଉ ଭୋଗପତ୍ର ନେଇକିରି ଯିଏ ଯାହା ଘରକୁ ରିଟର୍ଣ୍ଣ ଗଲେ। ମୋ ଚ୍ୟାନେଲ୍ ଭଲ ଲାଗୁଛି ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।